23ରୁ ଜଗା ଦର୍ଶନ। କୋଭିଡ ଏସ୍ଓପିରେ ଶ୍ରୀମନ୍ଦିର ଖୋଲିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି। ଆଗ ପୁରୀ ଓ ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ ଅନୁମତି ପାଇଁ ସରକାରଙ୍କୁ ପ୍ରସ୍ତାବ। ମନ୍ଦିର ପ୍ରବେଶ ପାଇଁ କରୋନା ନେଗେଟିଭ ରିପୋର୍ଟ ଜରୁରୀ। ରାଜ୍ୟରେ ପୁଣି ପିଲା ଉଭାନ ଆତଙ୍କ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନୟାଗଡ଼ ରଣପୁର ଉଭାନ। 3 ବର୍ଷର ଝିଅ ସ୍ୱାତୀର ପତ୍ତା ପାଉନି ପୋଲିସ। ସେପଟେ ଯାଜପୁରର ପିହୁ ନିଖୋଜ ଘଟଣାରେ ପୋଲିସ ନିଷ୍କ୍ରିୟତାକୁ ନେଇ ବର୍ଷିଲା ମହିଳା କଂଗ୍ରେସ। ଓଡ଼ିଶାରେ ଚାଲିଛି କୁଶାସନ, ସବୁଥିରେ ଫେଲ୍ ମାରିଛି ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସିଧା ନିଶାନା। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବା ସହିତ ମାରିଲେ ଅଫିସର ଶାସନର ତେରେଛା ବାଣ। ଦଳୀୟ ପଦାଧିକାରୀଙ୍କ ପାଇଁ ବି ରଖିଲେ ଟାସ୍କ। ନିଯୁକ୍ତି ଠକେଇରେ ପ୍ରଦୀପଙ୍କ ସମ୍ପୃକ୍ତିକୁ ବଖାଣିଲା କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ଚାକିରି ପାଇଁ ଦୁଇ ଆଶାୟୀ ସିଧାସଳଖ ଓ ଚାରିଜଣ ବିଧାୟକଙ୍କ ସହଯୋଗୀଙ୍କ ଆକାଉଣ୍ଟରେ ଟଙ୍କା ପଠାଇଥିବା ଏଡିଜିଙ୍କ ସୂଚନା। ଠକେଇ ପୀଡ଼ିତଙ୍କୁ ଅଭିଯୋଗ ପାଇଁ ପରାମର୍ଶ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର। ନୂଆ ବର୍ଷରେ ହୋଇପାରେ ନବକଳେବର। ବିବାଦ ଓ ଦୁର୍ବଳ ପ୍ରଦର୍ଶନ କାରଣରୁ ବାଦ୍ ପଡ଼ିପାରନ୍ତି ଛଅ ମନ୍ତ୍ରୀ। ତେଣେ ସଂଗଠନ ମଜବୁତ ନେଇ ବିଜେଡି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଯଶସ୍ୱୀ ସାହିତ୍ୟିକ ମନୋଜ ଦାସଙ୍କ ଚିକିତ୍ସାରେ ଲାଗିଛନ୍ତି ଜେଆଇପି ଏମ୍ଇଆର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସହାୟତା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ କୃତଜ୍ଞତା। ଅସୁସ୍ଥତା ପାଇଁ 3 ମାସ ହେଲା ଶ୍ରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଚାଲିଛି ଚିକିତ୍ସା। ଏବଂ ଚର୍ଚ୍ଚାରେ ତିନି ବାହିନୀର ପରାକ୍ରମୀ ଯୋଦ୍ଧା କର୍ଣ୍ଣେଲ ପ୍ରୀତିପାଲ ସିଂ। 3 ଦଶନ୍ଧି କ୍ୟାରିୟରରେ ଏକମାତ୍ର ଅଫିସର ଭାବେ ଆର୍ମି, ନେଭି ଓ ଏୟାରଫୋର୍ସରେ ଦେଖାଇଛନ୍ତି ବିରଳ ବୀରତ୍ୱ। 100ତମ ଜନ୍ମବାର୍ଷିକୀରେ ବଖାଣିଲେ ଶୌର୍ଯ୍ୟଗାଥା।